Morning, welcome back to my another vlog. ତ ମୁଇଁ ଗୋଟେ ନୂଆ ଭିଡ଼ିଓ ଥି ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଆପଣମାନେ ଜାଣିଥିବେ, ମୁଇଁ ଅଛେଁ ବର୍ତ୍ତମାନ ଯେନ୍ଟାକି ମହାରାଷ୍ଟ୍ର ନାସିକରେ, ଆଉ ଲେସ୍ଲି ଗୋଟେ ଇନ ଅଛେ ଅନୁଷ୍ଠାନ, ଟ୍ରେନିଂ ସେଣ୍ଟର ସେ ଜାଗାଥି। ଆଉ ଏଇ ଜାଗାଥି ଆମର 4-5 ଦିନ ରହିଲିନ, ମୁଇଁ ବିଭିନ୍ନ ଜିନିଷ ଆପଣଙ୍କୁ ଦେଖଉଥିବି ଏରିଆର, ଆପଣମାନେ ଦେଖିଥିବେ। ତ ଆଜକା ମୁଇଁ ଦେଖାବାର୍କେ ଯାଉଛେଁ ଯେନ୍ଟାକି ଯେ ଫାର୍ଷ୍ଟ ୱାର୍ଲଡ ୱାର୍ ବା ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେନ୍ ୟୁଜ୍ ହେଇଥିବା ତୋପ ଗୋଟେ ରଖା ହେଇଛେ, ବହୁତ ପୁରୁଣା ତାମାନେ ସେଟା। ତ ସେ ଭିଡ଼ିଓକେ ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖମା କେନ୍ତା ଅଛି ସେ ତୋପ। ତ ସେ ପଛାଡ଼େ ଅଛି ଆମର ଟ୍ରେନିଂ ସେଣ୍ଟରଟା, ସେ ଭିତରେ ଟ୍ରେନିଂ ହେସି। ଇଆଡ଼େ ଦେଖୁନ୍, ଆମର ଶାନ୍ତନୁ ବାବୁ ସକାଳୁ ଉଠିକରି ଝୁଲାରେ ଝୁଲୁଛେ। ଆଉ ବହୁତ ବଢ଼ିଆ ସିନେରୀ ଅଛି। ଦେଖୁନ୍, କେନ୍ତା ବଢ଼ିଆ ଫୁଲ ଗଛ ଲାଗିଛେ। ଇନ ବି ବସୁଁ ଘାଏ ଘାଏ ସକାଳୁ ସକାଳୁ, ଇନ ବି ଡିସ୍କସନ୍ ହେସି, ମିଟିଂ ଫିଟିଂ ହେସି। ଆଉ ଏଇଟା ବଢ଼ିଆ ପାର୍କ ବନିଛେ ଇଆଡ଼େ। ତ ଇଆ ସାଇଡ଼୍ରେ ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେ, ଦେଖେଇଦେମି ତୋପ। ଦେଖୁନ୍, ସେଇଟା ମୁଇଁ ଧୀରେ ଧୀରେ ପାସ୍କେ ନେଇକରି ଯାଉଛେ, ଦେଖିବେ। ତ ଏଇଟା ହଉଛେ ଫ୍ରେଣ୍ଡ ସେ ତୋପ, ଯେନ୍ଟାକି ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ୟୁଜ୍ କରାହେଇଥିଲା। କେନ୍ତା ବଢ଼ିଆ ବନା ହେଇଛି ଦେଖୁନ୍, କେନ୍ତା ଥିଲା ଦେଖୁନ୍, ପୁରୁଣା, ବହୁତ ପୁରୁଣା। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ଶୁଣିଥିବେ ବହୁତ। ତ ଏଇଠି ସବୁ କିଛି ଲେଖା ହେଇଛେ, ଯେନ୍ଟାକି ପଢ଼ି ପାରବେ ଆପଣମାନେ। ମୁଇଁ ଦେଖେଇ ଦଉଛେ କାଣା କାଣା ଲେଖା ହେଇଛେ ଯେ। ଦେଖୁନ୍, ଏଟା 3.7 ଇଞ୍ଚ ଆଉ ଏଠି ଜରିଛେ quick fire mountain gun. It was manufactured in United Kingdom in 1915. The gun was extensively used by the Royal Artillery in World War First, World War Second. ତାପରେ ଲେଖା ହେଇଛି 22 Gujarat Indian Frontier Force Mountain Battery was the first Indian Army artillery unit to be equipped with this gun. It had been used by Indian Army in the Indo-Pakistan War of 1965. The gun has a large rectangular shield to protect the crew. Its weight is 680 kg, maximum range is 6 km and rate of fire is 20 round per minute. ଦେଖୁଛନ୍ କେନ୍ତା ଲେଖା ହେଇଛେ, ଯେନ୍ଟାକି 20 ରାଉଣ୍ଡ ତାରମାନେ ଗୁଲି ଚଲୁଥିଲା ଏଇଟା, ଆଉ 6 କିଲୋମିଟର ଜାଗାରେ ଗୁଲି ତାରମାନେ ଯାଉଥିଲା। ତ ଏଇଟା ହଉଛେ ଫ୍ରେଣ୍ଡ ସେଟା ଯେନ୍ଟାକି ତୋପଟା, ଦେଖୁନ୍ କେନ୍ତା ଅଛି ଯେ। ଏଇଟା ହଉଛେ ସେ ମେସିନ୍ ଗନ୍, ଏଟାକେ ସଜେଇ କରି ଜାଗାତେ ରଖିଛନ୍। ଆଉ ଏଇଟା କେନ୍ତା ଅଛି ତାର ଡିଜାଇନଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଟା ହଉଛେ ସେ ମେସିନ୍ ଗନ୍ଟା କିନ୍ଦ୍ରଉଥିଲେ, ଯେନ୍ଟାକି ଗୁଲି ବାହାରୁଥିଲା ନା ଗୁଲି ଏନ୍ତା ଭରୁଥିଲେ ଏଟା ପୁରା। ଆଉ ଏଟା ଛେକି ହଉଥିଲା, ଯିଏକି ମାରୁଥିଲା ଗୁଲି ନି ବଜା ବୋଲି। ଏଟା ଦେଖୁନ୍ ଅଛେ ଦୁଇଟା ଛେକା ଅଛି ବି ଏନ। ଆଉ ଏଇଟା ହଉଛେ ସେ ଗନ୍, ମେସିନ୍ ଗନ୍। ଏଇଟା ହଉଛେ ଫ୍ରେଣ୍ଡସ୍ ସେ ମେସିନ୍ ଗନ୍, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖଉଥିଲି। ଆଉ ଇ ମେସିନ୍ ଗନ୍ଟା ଫାର୍ଷ୍ଟ ୱାର୍ଲଡ ୱାର୍ରେ ତାମାନେ ବ୍ୟବହାର କରାହେଇଥିଲା, ଆଉ ଯେନ୍ଟାକି ୟୁନାଇଟେଡ୍ କିଙ୍ଗଡମ୍ରେ ବନିଥିଲା, ଆଉ ଯେନ୍ଟାକି ପାକିସ୍ତାନ ଓ ଇଣ୍ଡିଆର ଯେନ୍ ଯୁଦ୍ଧ ହେଲା ସେଥିରେ ବି ବ୍ୟବହାର କରାହେଇଥିଲା। ଯେନ୍ଟାକି 20 ରାଉଣ୍ଡ ବୁଲୁଥିଲା ଆଉ ଗୋଟେ ଗୋଟେ ଗୁଲି ତାରମାନେ 6 କିଲୋମିଟର ତକ ତାରମାନେ ଯାଉଥିଲା। ତ ଏଇଟା ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଦେଖାମି ବୋଲି ଭାବୁଥିଲି ଆଉ ଆପଣମାନଙ୍କୁ ଦେଖେଇ ବି ଦେଲି। ତ ଏଇ ଭିଡ଼ିଓ ଆପଣମାନେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ବିଭିନ୍ନ ଜିନିଷ ଦେଖାମି ମୁଇଁ ଏ ଜାଗା ଯେନ୍ ଜାଗା ଥି ଅଛେ ସେଟା ପୁରା ସବୁ କିଛି। ତ ତାର ଆଗରୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରବାର୍କେ ନି ଭୁଲୁନ୍। ରହୁଛେଁ, ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ ବାଏ।